ହାତ ଛାଡ଼ିଲା ବିସିସିଆଇ। କ'ଣ ରୋହିତ ଙ୍କ ଜାଗାରେ ବିସିସିଆଇ କାହାକୁ ଦେବ ନ୍ୟୁ କ୍ୟାପ୍ଟେନ୍ସିର ଦାୟିତ୍ୱ? କ'ଣ ହାର୍ଦିକ ପାଣ୍ଡ୍ୟା ହେବେ ଭାରତୀୟ ଦଳର ନୂଆ କ୍ୟାପ୍ଟେନ୍? କ'ଣ ରହିବ ଭାରତର 2024 ବିଶ୍ୱକପ୍ର ଯୋଜନା? କ'ଣ ରହିବ ରୋଡ୍ ମ୍ୟାପ୍? ତାହା ଏବେ ସମ୍ପୂର୍ଣ୍ଣ ରୂପେ ଆମର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଠାରୁ ଲଜ୍ଜାଜନକ ରୂପେ ପରାଜୟ ହେଲା ସେମିଫାଇନାଲରେ ଏବଂ ସେମିଫାଇନାଲରୁ ବାଦ ପଡ଼ି ଭାରତ ଘରକୁ ଫେରିଲା। ତେବେ ଏହାର ଭାରତୀୟ କ୍ରିକେଟ ବୋର୍ଡ଼ କଣ୍ଟ୍ରୋଲ ଉପରେ ବଡ଼ ପ୍ରଭାବ ପକାଇଛି। ବିସିସିଆଇ ତରଫରୁ ବହୁତ କଠୋର ନିଷ୍ପତ୍ତି ନିଆଯାଇଛି। ଦଳରୁ ବହୁତ ବରିଷ୍ଠ ଖେଳାଳି ଅଶ୍ୱିନୀ, ଦିନେଶ କାର୍ତ୍ତିକ, ମହମ୍ମଦ ସାମି ଏହିପରି ବରିଷ୍ଠ ଖେଳାଳିମାନେ ଦଳରୁ ବାଦ ପଡ଼ିବେ ଟି20 ଫର୍ମାଟ୍ରେ। ତେବେ ଅଧିନାୟକତ୍ୱ କଥା ଆସିଲା ବେଳକୁ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ଆଉ ଆଗକୁ ଚଳିପାରିବ ନାହିଁ ବୋଲି ବିସିସିଆଇର ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ତେବେ ପ୍ରଶ୍ନ ଆସୁଛି ଯେ ରୋହିତ ଶର୍ମାଙ୍କ ବଦଳରେ କିଏ ନେବ ଭାରତର କ୍ୟାପ୍ଟେନ୍ସିର ଦାୟିତ୍ୱ? କେ ଏଲ୍ ରାହୁଲ, ରିଷଭ ପନ୍ତ ଏବଂ ହାର୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରୁ କିଏ ଆଗାମୀ 2024ର ୱାର୍ଲଡ଼ କପ୍ର କ୍ୟାପ୍ଟେନ୍ ହେବ, ତାହା ବର୍ତ୍ତମାନ ସ୍ଥିର କରାଯାଇ ନାହିଁ। ତଥାପି ଇଂଲଣ୍ଡର ପରାଜୟ ପରେ ଭାରତର କ୍ୟାପ୍ଟେନ୍ସି ରୋହିତ ଶର୍ମାଙ୍କ ହାତରୁ ଟି20 ଫର୍ମାଟ୍ର ଯିବ ବୋଲି ସମସ୍ତେ ଆଶା କରୁଛନ୍ତି। ତେବେ ହାର୍ଦିକ ପାଣ୍ଡ୍ୟାଙ୍କୁ ଟେଷ୍ଟ ପାଇଁ ନ୍ୟୁଜିଲାଣ୍ଡ ପଠାଯାଇଛି, କିନ୍ତୁ ପ୍ରଥମ ମ୍ୟାଚ୍ଟି ବର୍ଷାପାତ ଯୋଗୁଁ ମ୍ୟାଚ୍ଟି ଖେଳାଯାଇ ନାହିଁ। ତେଣୁ ହାର୍ଦିକ ପାଣ୍ଡ୍ୟା ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ତାଙ୍କ କ୍ୟାପ୍ଟେନ୍ସିର ଦମ୍ ଦେଖାଇଲେ ଭାରତ ହୁଏତ ଶ୍ରୀଲଙ୍କା ମ୍ୟାଚ୍ ପୂର୍ବରୁ ତାଙ୍କୁ କ୍ୟାପ୍ଟେନ୍ସିର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ପ୍ରଦାନ କରିବ।